ବଞ୍ଚିବାର ରାହା ଦେଇଛି ବାଦ୍ୟଯନ୍ତ୍ର। ବାଜା ତିଆରି କରି ଆତ୍ମନିର୍ଭର କାରିଗର। ପିଢ଼ି ପରେ ପିଢ଼ି ଚାଲି ଆସୁଥିବା କୌଳିକ ବୃତ୍ତିକୁ ଏବେ ବି ବଞ୍ଚାଇ ରଖିଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଧୂଳିପାଲିର ଦୁଇ ପରିବାର। କଳାକୁ ଶୀର୍ଷରେ ରଖି ତିଆରି କରୁଛନ୍ତି ଭଳିକି ଭଳି ବାଦ୍ୟଯନ୍ତ୍ର। ଢୋଲ, ନିଶାନ, ତାସା ସାଙ୍ଗକୁ ମୃଦଙ୍ଗ, ଡୁବି ତବଲା, ମର୍ଦ୍ଦଳ ଆଦି ପ୍ରସ୍ତୁତ କରୁଛନ୍ତି। ଆଉ ଏହା ଉପରେ ତାଳର ସ୍ୱର ବାନ୍ଧି ଆତ୍ମନିର୍ଭର ହୋଇଛନ୍ତି।
ଅଜା ବନଉଥିଲା, ସେନୁ ପାଟ ପୁରୁଷା ଦିନୁ ମୋର୍ ତ ବନଉଛନ୍। ମୋର୍ ଅଜା ବନଉଥିଲା, ସେନୁ ମୋର୍ ବାପା ବି ବନଉଥିଲା, ସେନୁ ମୁଇଁ ବନଉଛେଁ। ଏଟା ହେବା 40-45 ଆଡ଼କେ ହେଇଯିବା ବରଷ ବନଉଛେଁ ଆଜ୍ଞା। ଛୁଆ ବେଲୁ ଉଦଣ୍ଡ, ରଙ୍ଗୀନ, କୃଷ୍ଣଗୁରୁ, ପାଲା ସବୁ ବନଉଛୁଁ ଆଜ୍ଞା। ଢୋଲକ, ମର୍ଦଲ, ଇଏ ଆମର୍ ଡୁବି ତବଲା, ନାଲ, ପଖୋଜ ସବୁ ଚାଲିଛେ।
ଅଜା ବାପ୍ ଇଟା ବନଉଥିଲା ବେଲେ ଶିଖି ଶିଖିକିରି ଏଖେନ୍ ଆମେ ବି ବନେଇଛୁଁ। ଛୋଟ୍ ଛୋଟ୍ ଥିଲୁ ବେଲେ ଆମେ ବି ଶିଖ୍ଲୁ ଟିକେ ହେଟା ଆଉ ବନେଇଛୁଁ ଆଜ୍ଞା। ନିଜର୍ ଛୁଆ କୁଟୁମ୍ ଇଏ କରୁଛୁଁ।
ଗୋଟିଏ ବାଜା ତିଆରି କରିବାକୁ 5ରୁ 6 ଦିନ ନେଇଥାନ୍ତି ବାଜା କାରିଗର। ପ୍ରଥମେ ମାଟିର ଖୋଳ ଆଣି ସେଥିରେ ରଙ୍ଗ ବେରଙ୍ଗର ସୂତା ବାନ୍ଧିଥାନ୍ତି। ପରେ ମଧୁର ସ୍ୱର ପାଇଁ ଚମଡ଼ା ଦେଇ ମାଠିଣି କରିଥାନ୍ତି। ଗୋଟିଏ ବାଦ୍ୟଯନ୍ତ୍ର ପ୍ରାୟ 5ରୁ 6 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ତେବେ ଡମ୍ବରୁ ଷଣ୍ଢ ଓ ଦ୍ୱିତୀୟା ଷଣ୍ଢଙ୍କ ବାଜାର ଚାହିଦା ଥିବାରୁ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ସହ ଝାଡ଼ଖଣ୍ଡରୁ ମଧ୍ୟ ଅର୍ଡର ଆସିଥାଏ।
ସବୁଆଡ଼ୁ ଲୋକମାନେ ଆଏସନ୍ କାହିଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୁର୍ଲା, ରାଉରକେଲା, ବଲାଙ୍ଗୀରନୁ ଫେର୍ ଆଏସନ୍। ଆମର୍ ଇ ପାଖେ ସବୁଆଡ଼ୁ ଆଏସନ୍ ଆଜ୍ଞା।
ସେଇ ଝୁଡ଼ିପାଲି ଦ୍ୱିତୀୟା ଷଣ୍ଢ ଠାରୁ ମୃଦୁଙ୍ଗ ଆନୁଛୁ ଆଉ ଭଲ୍ ସେମାନେ ତିଆରି କରୁଛନ୍। ଆଉ ସେ ମୃଦୁଙ୍ଗର ବାଜନା ମଧ୍ୟ ଭଲ୍ ବାହାରୁଛେ, ମାନେ ଶ୍ରୁତି କଟୁ ନି ହବାର୍, ଠିକ୍ ସ୍ୱରଟା ଭଲ୍ ରହୁଛେ ମୃଦୁଙ୍ଗର।
ବାଦ୍ୟଯନ୍ତ୍ର କାରିଗରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବାଜା ପ୍ରସ୍ତୁତ କରି ବର୍ଷ ବର୍ଷ ଧରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଧୂଳିପାଲିର ଏହି ଦୁଇ ପରିବାର। କୁଚିଣ୍ଡାରୁ ଲିପୁନ ଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।